सुनील, मुझे यहीं पे मत मार, हम्म? यहीं पे जख्म है, मैं तुम्हारे माँ से बीवी को बहुत परेशान किया यार। हाँ। हे ସୁନୀଲ କ'ଣ କରିବ? ଦବ, ଗେବି ଦବ, ହେଲା କି? ସେଇଭଳିଆ ରିଏଲ୍ ବି କେସ୍ ହେଉଛି ଆଜ୍ଞା। ଆଜିକାଲି ଜାଣିଛନ୍ତି, ଭୁବନେଶ୍ୱରରେ ଯାହା କେସ୍ ହେଉଛି, ଓଡ଼ିଶାର ସାରା ଭାରତ ବର୍ଷ ସେଇଭଳିଆ ହେଉଛି। ଫିଲ୍ମ ଯାହା, ରିଏଲ୍ ବି ତା, ରିଲ୍ ଯାହା, ରିଏଲ୍ ବି ତା। ଜଜ୍ କହିବି, ସୌମ୍ୟ ଯେଉଁଭଳିଆ ଅଭିନୟ କରିଛି, ସତରେ I like this is the good actor.
Thank you, thank you.
Yeah, love you.
Actually ସବୁ ପ୍ରକାର ଯୋଉ କଳା ଅଛି, 36 ପ୍ରକାର କଳା।
ଏଇ 36 ପ୍ରକାର କଣ?
ଆଉ 32 କହିଥାନ୍ତି, ଚାରି କମ ହେଇଯିବ।
କ'ଣ କ'ଣ କହୁ?
36 ପ୍ରକାର କଳା ହେଉଛି ଏଇ ଯୋଉ ବିଭିନ୍ନ ପ୍ରକାର ଟୋନ, ସାଙ୍ଗେ ସାଙ୍ଗେ କୁକୁଡ଼ା, ମୟୂର, ପାରା, ବଗ, ଭାତୁଡ଼ି, ବିଭିନ୍ନ ପ୍ରକାର ଷ୍ଟାଇଲ, ପକ୍ଷୀରାଜ।
ଇଏ ଏକା ନୁହଁ, ରାନୀ ପଣ୍ଡାକୁ ଆଣିବା ଲୋକ କହୁଛି ମୁଁ। କିଏ ଆଣିଛି?
ରାଣୀ ପଣ୍ଡା।
କିଏ ଆଣିଛି?
ରବାଇ, ବ୍ଲାକ୍ ରବି।
ଆଚ୍ଛା, ଜଷ୍ଟ ୱେଟ୍, ଜଷ୍ଟ ୱେଟ୍। ଆମେରିକାର ଫୋନ୍ ଆସୁଛି। I call you comes next time, sir, just half an time. You call me Macmillan. Oh my God.
କଲଟି କଟି ଯାଇଛି।
ଏ ଯୋଉ ଡ୍ରଗ୍ସ କାରବାରୀ ହେଲା।
ଭାଇ, କଣ ମତେ ମାରିଦବ?
ତାର ମାରିଦିବ ନା କଣ? ମରି ତ ଗଲ ତମେ ସେ ପିକ୍ଚର, ଏବେ ବଞ୍ଚିଛ ହେଲା।
ଚକ୍ରାନ୍ତ ଦେଖିବା ପାଇଁ ଆସିଥିଲେ, କଣ ଦେଖିଲେ ଚକ୍ରାନ୍ତ? ଅନେକ ସିନେମାରେ ଆପଣ ଅଭିନୟ କରିଛନ୍ତି ବଡ ବଡ ମେଗା ଷ୍ଟାରଙ୍କ ସାଙ୍ଗରେ। ଆଜି ଚକ୍ରାନ୍ତ ଦେଖିକି କଣ ଭାବିଲେ?
ଚକ୍ରାନ୍ତ ଦେଖି ମୋ ମୁଣ୍ଡ ବୁଲଉଛି ହେଲା, ଆଉ କିଛି ନୁହଁ। କାହିଁକିନା ଏ ସମାଜରେ ଯୋଉ ଭଳିଆ ଚାଲିଛି, ମୁଁ କିନ୍ତୁ ରିଏଲକୁ ନେଇକି ରିଲ୍ ଅବସ୍ଥାରେ ଯୋଉ ପହଞ୍ଚିଲାଣି, ପ୍ରକୃତ ଘଟଣା କାହାଣୀକୁ ନେଇକି ଯୋଉ ଭଳିଆ ହେଉଛି, actually Chakranta is the best film in Odisha, Odisha not, all over world, okay.
Director ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଯୋଉ ମେକିଂ ବନେଇଛନ୍ତି କେମିତି, ତା ବିଷୟରେ କଣ କହିବାକୁ
The good direction and good produce. ଯିଏ ପଇସା ଖର୍ଚ୍ଚ କରୁଛନ୍ତି, ସେ ଭାବିଛନ୍ତି କି ଗୋଟେ ସ୍କ୍ରିପ୍ଟକୁ ସେ ଆଖ୍ୟା କରିକି ମାନେ ପଇସା ମାନେ ଫିଲ୍ମଟାକୁ ବନେଇଛନ୍ତି। ଡାଇରେକ୍ସନ୍ ତ ଦେବେ ନିଶ୍ଚୟ। ଜଣେ ପଇସା କାହିଁ ଦେବ କହିଲେ? କାହିଁକି ଦେବ ପଇସା? ଭଲ ସ୍କ୍ରିପ୍ଟ ହେଲେ ପଇସା ଦେବ। ସେ ଜାଣିଛନ୍ତି ପିକ୍ଚର ମାନେ ଆଜିକାଲି ଯୋଉ ପ୍ଲିଜ୍ you କମ୍। ଚକ୍ରାନ୍ତ କେମିତି ଲାଗୁଛି କୁହ?
ଭଲ ଲାଗୁଛି।
ଏଇଠି ଚକ୍ରାନ୍ତର ଯୋଉ ଇଏ ଯୋଉ ଡ୍ରଗ୍ସ କାରବାରୀ ହେଲା।
ଭାଇ, କଣ ମତେ ମାରିଦବ?
ତାର ମାରିଦିବ ନା କଣ? ମରି ତ ଗଲ ତମେ ସେ ପିକ୍ଚର, ଏବେ ବଞ୍ଚିଛ ହେଲା। ଶୁଣନ୍ତୁ, ଏଇଠି ଅଛନ୍ତି ଟୁନା ଚନ୍ଦନ sir. He is a very talented of Odisha album director number one. ଦିନେ ଥିଲା ଟୁନା ଚନ୍ଦନ, ଚନ୍ଦନ ସାର୍ ନାହାନ୍ତି। ଟୁନା ସାର୍ କୁହନ୍ତୁ, ପ୍ଲିଜ୍ ଟେଲ୍ ମି ସାର୍, କ'ଣ ଚକ୍ରାନ୍ତ କ'ଣ?
ସାର୍, କଣ ଆପଣ ଆଲବମ ଅନେକ album କରିଛନ୍ତି।
ମାନେ କ'ଣ? ମାନେ ଆପଣ ତ famous ଅଛନ୍ତି।
ଆଉ ଆଜି ଚକ୍ରାନ୍ତ ଦେଖିଲେ ସାର୍, କଣ ଲାଗିଲା, କେମିତି କଣ ଫିଲ୍ କଲେ ଏଇ ସିନେମାକୁ ଦେଖି?
ଚକ୍ରାନ୍ତ ମତେ ଲାଗିଲା ଗୋଟେ ରିଏଲିଷ୍ଟିକ କାହାଣୀକୁ ନେଇ କରାହେଇଛି। ଗୋଟେ ରିଏଲିଷ୍ଟିକ, ବର୍ତ୍ତମାନ ଯାହା ଘଟୁଛି, କିଏ କାହାକୁ କ'ଣ ଚକ୍ରାନ୍ତ ଚଲୁଛି, କିଛି ବାପା କେମିତି ମାଆକୁ ଚକ୍ରାନ୍ତ କରୁଛି କି ହଜବେଣ୍ଡ ୱାଇଫକୁ ସେଇଭଳିଆ ଚକ୍ରାନ୍ତ, ସେଇଭଳିଆ, ହଁ, ପ୍ରେମିକ ପ୍ରେମିକାକୁ ସେଇଭଳିଆ ଚକ୍ରାନ୍ତ ଚାଲୁଛି।
ରାକେଶ।
ଚକ୍ରାନ୍ତ ତାର ଥାର୍ଡ ୱିକ୍ କୁ ଏଣ୍ଟର କରୁଛି ସକ୍ସେସଫୁଲି।
ଭଲ ଲାଗୁଛି, ଓଡ଼ିଆ ଫିଲ୍ମ ଏତେ ସକ୍ସେସ୍ କରୁଛି, ମାନେ ରନିଂ କରୁଛି ଥାର୍ଡ ୱିକ୍, ମାନେ ହଲରେ ଲୋକ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, କଣ କହିବେ, ଏମିତିକା ସିନେମା ଆଗକୁ ଆସିବା ଦରକାର କି ନାହିଁ ଓଡ଼ିଶା?
ନିହାତି ନିହାତି, ରିଏଲିଷ୍ଟିକ ସିନେମା ହିଁ ଲୋକମାନେ ଦେଖନ୍ତି, କାହାଣୀକି ଲୋକ ଦେଖନ୍ତି।
ଗୋଟେ ଆମ ଓଡ଼ିଆ ସିନେମାର କଳଙ୍କ ଲାଗିଯାଇଥିଲା, କାହାଣୀ କପି ହଉଛି, ଏଥିରେ କଣ ଦେଖିଲେ?
ନା, ଏଇଟା କପି ନୁହେଁ କୋଉଠୁ ମୁଁ ଭାବୁଛି, କାହିଁକିନା ଏଇଟା ପୁରା ରିଏଲିଷ୍ଟିକ ଲାଗୁଛି।
ଆକ୍ଚୁଆଲି କହିବି, ଭୂମିକା ଏବଂ ମଣ୍ଟୁ ମୋ ଭାଇ କିନ୍ତୁ ଏତେ ସୁନ୍ଦର ଅଭିନୟ କରିଛନ୍ତି, ତାଙ୍କୁ ସ୍ପେଶାଲ thanks. ଆଉ ଯେତେ ପିକ୍ଚର କଲେ ବି ଏ ପିକ୍ଚର ଏକ ନିଆରା ପିକ୍ଚର ଚକ୍ରାନ୍ତ। ତାଙ୍କୁ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ଟିଲୁ ଦା ବି କରିଛନ୍ତି, ଆମର ଯେଉଁ ଆର୍ଟିଷ୍ଟ ମାନେ କରିଛନ୍ତି, ବଢ଼ିଆ ସୁନ୍ଦର ଭାଇ। ଏଇ ଆମର ଏଇ ଯେଉଁ ସୌମ୍ୟ, ଇଏ ବଢ଼ିଆ କରିଛି ଭାଇ, ବଢ଼ିଆ।
ଆଚ୍ଛା, ରବି ଭାଇ, କମେଡିରେ ମାଷ୍ଟର ରବି ଭାଇ।
Just wait, just wait. ଆମେରିକାର ଫୋନ୍ ଆସୁଛି। I call you, you comes next time, sir, just half an time. You call me, Macmillan. Oh my God.
କଲଟି କଟି ଯାଇଛି।
ଆଚ୍ଛା ରବି ଭାଇ, କମେଡିରେ ଆପଣ ମାଷ୍ଟର, ଆଜି ସୌମ୍ୟ ଭାଇଙ୍କ କମେଡି ଦେଖିଲେ, କଣ ଭାବିଲେ ମନେ ମନେ ସୌମ୍ୟ ଭାଇଙ୍କ?
ସୌମ୍ୟ ଭାଇ ପ୍ରତି କହିବି, ମୋ ପାଖରେ ପାଠ ପଢ଼ୁଥିଲା ମାଷ୍ଟର ଯେଉଁ କହିଲେ, ମୋ ପାଖରେ ପାଠ ପଢ଼ୁଥିଲା ମୋ ଶିଷ୍ୟ ଆଜି ନା ଗୁରୁ, ଆଉ କିଛି ନାହିଁ। କ'ଣ କହୁଛ?
ଭାଇ ମୋର ବଡ଼ ଭାଇ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ଏଇଟା ଗୋଟେ ଭଲ ଲାଗେ ବହୁତ ବେଳେ, ସବୁ ପାଖେ ପାଖେ ରହିଥାନ୍ତୁ।
ଶୁଣନ୍ତୁ, ଇଏ ଏକା ନୁହଁ, ରାନୀ ପଣ୍ଡାକୁ ଆଣିବା ଲୋକ କହୁଛି ମୁଁ। କିଏ ଆଣିଛି?
ରାଣୀ ପଣ୍ଡା।
କିଏ ଆଣିଛି?
ରବାଇ, ବ୍ଲାକ୍ ରବି।
ଆଚ୍ଛା, ବହୁତ ବଡ଼ ବଡ଼ ହସ୍ତିମାନ ଅଛନ୍ତି, ତାଙ୍କ କଥା କହିବି ନାହିଁ, ତାଙ୍କୁ ସେମାନଙ୍କୁ ଅଣା ହେଇଛି ମୋ ମାଧ୍ୟମରେ। କିନ୍ତୁ ଆକ୍ଚୁଆଲି ସେମାନେ ନାଁ କହିଲେ କ'ଣ କହିଲେ, ସେମାନେ ଆଜିକାଲି ଦୁନିଆରେ ସେମାନେ ମୋ ନାଁ କୁହନ୍ତୁ, କାହିଁକିନା ମୁଁ ତାଙ୍କ ନାଁ କହିଲେ ସେମାନେ ମୁଁ ନିଜେ ତଳକୁ ଖସିଯିବି। କାହିଁକି କହିଲା, ସେମାନେ ବହୁତ ହାଇ, ମାନେ ହାଇ ଲେଭେଲର ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ମୁଁ କାହିଁ ତାଙ୍କ ନାଁ କହିବିନି କହିଲେ? କିନ୍ତୁ ମୁଁ ବି ସେ ଗୋଟେ ଲେଭେଲରେ ଅଛି, କିନ୍ତୁ ମୋତେ ବି ଗୋଟେ ଲୋକ।
ରବି ଭାଇ, ଗୋଟେ ଶାହରୁଖ ଖାନ ଡାଇଲଗରେ ଗୋଟେ ରବି ଭାଇଙ୍କ ଯୋଉ ଆମର
ଶୁଣନ୍ତୁ, ଚକ୍ରାନ୍ତ ଡର ପିକ୍ଚର। ଶୁଣନ୍ତୁ, ଶୁଣନ୍ତୁ, please, please, excuse me, you are Genius person of all over world, the media number one, Mera Bharat ମାନ। ଗୋଟେ କଥା କହିବି, ଚକ୍ରାନ୍ତ କଲେ ଡର ପିକ୍ଚରରେ ଶାହରୁଖ ଖାନ, ସନି ଦେଓଲ, ଜୁହି ଚାୱଲାଙ୍କର ଏକ ଚକ୍ରାନ୍ତ ଥିଲା। ହଁ, ଶାହରୁଖ ଖାନ କ'ଣ ଡାଇଲଗ ମାରିଥିଲା? सुनील, मुझे यहीं पे मत मार, यहीं पे जख्म आया, मैं तुम्हारे माँ से बीवी को बहुत परेशान किया यार। हाँ। हे ସୁନୀଲ କ'ଣ କରିବ? ଦବ, ଗେବି ଦବ, ହେଲା କି? ସେଇଭଳିଆ ରିଏଲ୍ ବି କେସ୍ ହେଉଛି ଆଜ୍ଞା। ଆଜିକାଲି ଜାଣିଛନ୍ତି, ଭୁବନେଶ୍ୱରରେ ଯାହା କେସ୍ ହେଉଛି, ଓଡ଼ିଶାର ସାରା ଭାରତ ବର୍ଷ ସେଇଭଳିଆ ହେଉଛି। ଫିଲ୍ମ ଯାହା, ରିଏଲ୍ ବି ତା, ରିଲ୍ ଯାହା, ରିଏଲ୍ ବି ତା।
ଆଚ୍ଛା, ଯଦି ସୌମ୍ୟ ଭାଇଙ୍କୁ ଜଜ୍ କରିବାକୁ ପଡେ, ଆପଣ କେତେ ମାର୍କ?
ଡ୍ରଗ୍ସ ବେପାରଟା ଆଉ କ'ଣ କହିବ?
କେତେ mark ଦେବେ comedian ହିସାବରେ?
ଫିଲ୍ମରେ ସତରେ ନୁହଁ, ଜଜ୍ କହିବି, ସୌମ୍ୟ ଯେଉଁଭଳିଆ ଅଭିନୟ କରିଛି, ସତରେ I like this is the good actor.
Thank you, thank you.
Yeah, love you.
Actually ରବି ଭାଇଙ୍କର ମାନେ ଆଙ୍କରିଂ ମୋତେ ବହୁତ ସପୋର୍ଟିଂ, ମାନେ ଯେତେବେଳେ କୌଣସି ପ୍ରୋଗ୍ରାମ ଆଣିଥାଏ, ସେ ମୋତେ ସେଇଥିରେ ସପୋର୍ଟ କରିଥାଏ।
ଆଚ୍ଛା, ରବି ଭାଇଙ୍କର କଣ ଦେଖିକି ଆପଣ ଇନ୍ସପାୟାର ହୁଅନ୍ତି?
କ'ଣ ଦେଖି?
ରବି ଭାଇଙ୍କର ସବୁ ପ୍ରକାର ଯୋଉ କଳା ଅଛି, 36 ପ୍ରକାର କଳା।
ଏଇ 36 ପ୍ରକାର କ'ଣ?
ଆଉ 32 କହିଥାନ୍ତି, ଚାରି କମ୍ ହେଇଯିବ।
କ'ଣ କ'ଣ କହୁ?
36 ପ୍ରକାର କଳା ହେଉଛି ଏଇ ଯୋଉ ବିଭିନ୍ନ ପ୍ରକାର ଟୋନ, ସାଙ୍ଗେ ସାଙ୍ଗେ କୁକୁଡ଼ା, ମୟୂର, ପାରା, ବଗ, ଭାତୁଡ଼ି, ବିଭିନ୍ନ ପ୍ରକାର ଷ୍ଟାଇଲ, ପକ୍ଷୀରାଜ, ତାପରେ ଅଙ୍ଗନବାଡ଼ି, ବିଭିନ୍ନ ଏଇ ସାଙ୍ଗେ ସାଙ୍ଗେ ବାହାରିଲା, ମୁଁ କୋଉ କୋଉ ବାହାରିଲା।
ଏଇଟା ପ୍ରେତାତ୍ମାଟା, ଡର ଲାଗୁଛି, ମୁଁ ରହୁଛି।
ତାପରେ ଯେତେବେଳେ ଭୂତ ଆସିବେ, ସେଇଟା ଟିକେ କର ଭାଇ।
ଧନ୍ୟବାଦ ଭାଇ।
ବାଣ ଟିକେ ଫୁଟେଇ।
ପିକ୍ଚର ଦେଖନ୍ତୁ, ମୋ ଓଡ଼ିଶାବାସୀ, ମୋ ଭାଇ ଭଉଣୀମାନେ, ଏ ପିକ୍ଚରକୁ ଏତେ ସମ୍ମାନ ଦେବା, ଯିଏ ଡିରେକ୍ସନ କରିଛନ୍ତି, ଯିଏ ମାନେ କହିଲେ କିଏ ନୁହଁ, ସିଏ ହେଉଛନ୍ତି ଆମର ମେନ୍ ହେଉଛନ୍ତି ପିନୁ ନାୟକ, ସୌରଭ ପାଢ଼ୀ, ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବଢ଼ିଆ ପିକ୍ଚର ବନେଇଛନ୍ତି। ସମସ୍ତେ ଆସନ୍ତୁ, ଏଇ ପିକ୍ଚର ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ନାଇଟ୍।
ନିରଞ୍ଜନ ନିର୍ବା।
ମୁଁ ନାଇଟ୍ ଶୋ ଦେଖିଲି ଆଜ୍ଞା।
ନିରଞ୍ଜନ ନିର୍ବା ବହୁତ ସପୋର୍ଟ କରିଛନ୍ତି। ଆଉ ଯେହେତୁ ଆଜି ରବି ଭାଇକି ଆଜି ଡାକିଥିଲି, ଯାହା ଆସିଲେ ଖୁସି ଲାଗିଲା, ଆମର ବଡ଼ ଭାଇ। ଆଉ ସମସ୍ତ ଆର୍ଟିଷ୍ଟ ଯେଉଁମାନେ ଆଉ କିଛି କିଛି ରହିଗଲେ, ସମସ୍ତେ ଦେଖି ସାରିବେ, ତାର ଫିଡ଼ବ୍ୟାକ୍ ଦିଆହେବ। ନିରଞ୍ଜନ ନିର୍ବା ବହୁତ ସପୋର୍ଟ କରିଛନ୍ତି ଆଜି, ଯିଏକି ଆମେ ଚକ୍ରାନ୍ତି ସମସ୍ତ ପାଖରେ ପହଞ୍ଚି ପାରିଛି। ଆଜି ଥାର୍ଡ଼ ୱିକ୍ ହେଇପାରିଛି। ଆଉ କେବେ ଏଇଟା ଆମେ ଭାବିନଥିଲୁ ଯେ କି ସମସ୍ତ ପାଖରେ ପହଞ୍ଚିବ, ଏତେ ସୁନ୍ଦର ଅଭିନୟ ହେବ। ସ୍ପେଶାଲ ଯିଏକି ସୌରଭ ପାଢ଼ୀଙ୍କୁ ଏବଂ ଡିରେକ୍ଟର ପିନୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥିରେ ନାନୀ ମଧ୍ୟ ଆକ୍ଟିଂ କରିଛନ୍ତି, ଆଉ ସୌରଭ ପାଢ଼ୀଙ୍କ ପୁଅ ମଧ୍ୟ ଏଥିରେ କ୍ୟାରେକ୍ଟର କରିଛନ୍ତି, ବହୁତ ଭଲ କରିଛନ୍ତି। ସମଥିଙ୍ଗ ଓଭରାଲି କହିବା ପାଇଁ ଗଲେ ପ୍ରଡକ୍ସନ ଡିପାର୍ଟମେଣ୍ଟ ଟିମ୍ ପାଖରୁ ଆରମ୍ଭ କରି ଆର୍ଟ ଟିମ୍ ପାଖରୁ ଆରମ୍ଭ କରି ସମସ୍ତେ ଏଥିରେ ବହୁତ ମେହନତ କରିଛନ୍ତି। ମେହନତର ରେଜଲ୍ଟ ରଭାଇ କହୁଛନ୍ତି।
ଆଚ୍ଛା ସୌମ୍ୟ, ଯେତେବେଳେ ଗୁରୁଙ୍କ ପାଖରୁ ପ୍ରଶଂସା ପାଉଛନ୍ତି, ସେତେବେଳେ କେମିତି ଲାଗୁଛି?
ରଭାଇ ମୋର ଗୋଟେ ବଡ଼ ଭାଇ, ସବୁବେଳେ ସେ ମୋ ଇଏ। ଆଉ ପିନୁ ଭାଇ ହାତ ଧରି ଧରିକା ଏତେ ବାଟ, କାରଣ ତାଙ୍କର ମନି ପାୱାର, ପିନୁ ଭାଇଙ୍କର ଯୋଉ ଟ୍ୟାଲେଣ୍ଟ ମାଧ୍ୟମରେ ପହଞ୍ଚିବାରେ ସକ୍ଷମ ହେଇପାରିଛି।
ଆଜ୍ଞା। ମୁଁ ଚାହୁଁଛି ଦର୍ଶକ ମାନଙ୍କୁ ଅନୁରୋଧ କରିବି, ଯଦି ମୋ ସାନ ଭାଇ ଯଦି ସୌମ୍ୟ ଏତେ ବଢ଼ିଆ ଆକ୍ଟିଂ କରିଛନ୍ତି, ଯଦି ମୋତେ ପିକ୍ଚର ମିଳୁ ନେକ୍ସଟ ଗୋଟେ ଯେମିତି ମହାଭାରତ, ବାହୁବଲି ଯେମିତି ଆକ୍ଟିଂ ମାନେ ଫିଲ୍ମ ବାହାରୁଛି, ସେମିତି ରାମାୟଣ ଗୋଟେ ପିକ୍ଚର ବାହାରୁ, ଯେଉଁଥିରେ କି ମୁଁ ଜାମ୍ବବାନ କ୍ୟାରେକ୍ଟର କରିବି, ମୋତେ ଯିଏ ଚିହ୍ନି ପାରିବେନି। ରହିଲି ଆଜ୍ଞା, ମୁଁ ଚାଲିଗଲି।
ଦର୍ଶକ ପଚାରୁଛନ୍ତି, ରବି ଭାଇଙ୍କର ଆଉ କେବେ ମିଳିବ ଦେଖିବା ପାଇଁ ସିନେମାରେ?
ଆଉ ନାହିଁ ନା ମୋର ପିକ୍ଚର।
ପିକ୍ଚର ଅଛି, ପିକ୍ଚର କେବେ ଆସିବ?
ଆସିବ। ମୁଁ ନଥିଲି ରାତିରେ ଆସିଲା କିଏ, ସେ ପିକ୍ଚର ନିଶ୍ଚୟ ଆସିବ।
ପିକ୍ଚର ଜଷ୍ଟ ଯାଇଛି।
ଶମ୍ଭୁ ନ ମୋଟର ସାଇକେଲ ଯାଇଛି।
ଆଉ? ଅସୁରାଳି ବାଇବଲ 2।
ହଁ, ଦିଲ୍ଲୀପ ପଣ୍ଡାଙ୍କ ପିକ୍ଚର ଯାଇଛି।
ହଁ।
ଅଶ୍ୱିନୀଙ୍କ ଯାଇଛି। ତାପରେ ଆସିବ ମୁଁ ନଥିଲି ରାତିରେ କିଏ ଆସିବ?
ଆସିଲା କିଏ?
ତମେ ଆସିବ ଆଉ କ'ଣ? ସେଥିପାଇଁ ଡ୍ରଗ୍ସ ମର୍ଡର ହେଲା ଆଉ ତମେ ଆଉ।
ମୁଁ କପଡ଼ା ଗୁଡ଼େଇବି, ଆଉ ତୁମେ ଜାଣିପାରିବ। ସେଇଟା ପୁରା ପର୍ଦ୍ଦାଫାଶ କରିବା ପାଇଁ ଚାହୁଁନାହାନ୍ତି। ଆଜି ଯେତେ ଦିନ ପର୍ଯ୍ୟନ୍ତ ଏଟା ପର୍ଦ୍ଦାଫାଶ ନ ହବ, ସେତେ ଦିନ ପିକ୍ଚର ଥାର୍ଡ ୱିକ୍ ଗଲା ନା, ପୁଣି 4 week, 5 week, 6 week, ଲାଷ୍ଟକୁ 10 ୱିକ୍ ବି ପଳେଇବ।
ଆଚ୍ଛା, କଣ କହିବେ, ରବି ଭାଇ ଆସିଥିଲେ ଆଜି?
ସେ ଆକ୍ଚୁଆଲି ନେଇଛନ୍ତି, ସେ ହେଉଛନ୍ତି ପିନୁ ଭାଇ। ରବି ଭାଇ ଆମର ସପୋର୍ଟର, ମୋର ଜଣେ ବଡ଼ ଭାଇ। ସିଏ ଯେହେତୁ ଆର୍ଟିଷ୍ଟ ହିସାବରେ ସେ ଜଣେ ଭାଇ ଭଳିଆ। ଆଉ ପ୍ରଡ୍ୟୁସର ହେଉଛନ୍ତି ସ୍ୱର ଭାଇ, ସ୍ୱର ଭାଇନା, ଯିଏକି ସେ ଲକ୍ଷେଶ୍ୱରର ପୂଜକ ଆଉ ଜଣେ ଭଲ କଳାକାର ପ୍ରତି ଭଲ ପାଇବା ମଣିଷ। ଆଉ ତାଙ୍କର ବହୁତ ସବୁଠାରୁ ହାର୍ଟ ବିଟ୍ କଥା ହେଉଛି ଖୋଲା ମଣିଷଟିଏ। ଯେତେବେଳେ ଯାହା କହିଛି, ଯେତେବେଳେ ଯାହା ଭାବିଛି, ଭାଇନା ଏଇ କଥା ଏଇଆ ନା ଏଇଟାକୁ ଏଇଆ କରିବା, ସେ କଥା ସେ ମୋର ରଖିଛନ୍ତି। ଆଉ ନାନୀ ଅଛନ୍ତି ଆମର, ଯିଏକି ହଜବେଣ୍ଡ ତାଙ୍କର ୱାଇଫ୍, ଯିଏକି ଭାଇନାଙ୍କ ୱାଇଫ୍, ସେ ବହୁତ ସପୋର୍ଟର। ଆଉ ତାଙ୍କ ପୁଅ ଦିଶା ପାଢ଼ୀ କାହାଣୀଟିକୁ ଲେଖିଥିଲେ, ଅତି ସୁନ୍ଦର ଭାବରେ ଲେଖିଛନ୍ତି। ନିରଞ୍ଜନ ନିର୍ବା ସପୋର୍ଟର। ଆଉ ଏତିକି ମାଧ୍ୟମରେ ଆମର ଗୋଟେ ଟିମ୍ଟେ ହେଇକି ଆଜି ଆଗକୁ ଯାଇପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଫାଷ୍ଟ କହିବି, ଏଇ ଯେଉଁ ଆପଣଙ୍କ ନା ସକାଳର ଖବର, ଏତେ ସୁନ୍ଦର ଖବର ପଢୁ ପଢୁ ଖବର କାଗଜରେ ଯେମିତି ବାହାରେ, ଏ ଖବର ହେଉଛି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସେଥିପାଇଁ ଆପଣଙ୍କୁ ସ୍ପେଶାଲ thanks. ସବୁଠାରୁ ବଢ଼ିଆ ଲାଗୁଛି ଆଜି ଯେଉଁ ମଣ୍ଟୁ ଭାଇଙ୍କର ଆକ୍ଟିଂ ବହୁତ ବଢ଼ିଆ।
ସୌମ୍ୟ, ଯେତେବେଳେ ଲୋକମାନେ ରକି ବୋଲି କହୁଛନ୍ତି, ସମ୍ବୋଧନ କରୁଛନ୍ତି, କେମିତି ଲାଗୁଛି?
ହେଲ୍ପଫୁଲ୍।
ଯେତେବେଳେ କ୍ୟାରେକ୍ଟର ନାଁରେ ଆପଣଙ୍କୁ ଡାକନ୍ତି, କେମିତି ଲାଗେ?
କ୍ୟାରେକ୍ଟର ବହୁତ ଖୁସି ଲାଗେ। ଯୋଉଟା ଯୋଉ ସେତେ ଦିନ ଯୋଉ ମେହନତ, ଯୋଉ ପ୍ରାକ୍ଟିସ୍ କରିବା, ସବୁ କିଛି ଇଏ କରିବା, ମେହନତ କରିବା, ତାର ରେଜଲ୍ଟଟା ଲୋକଙ୍କ ମୁହଁରେ ଯେତେବେଳେ ମିଳେ ବହୁତ ଖୁସି ଲାଗେ। ସେତିକି ପାଇଁ ଗୋଟେ କଳାକାର ସବୁଠାରୁ ବଡ଼ ଜିନିଷ ହେଉଛି ସେଇଟା। ତେଣୁକରି ଭାଇଙ୍କି ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗେଟଅପ୍ଟା ବହୁତ ପସନ୍ଦ କରୁଛନ୍ତି। ଆଜିକି 21 ଦିନ ହେଲାଣି କି 25 ଦିନ, ଯେତିକି ଦିନ ହେଲାଣି ଆମର ପଇଲାଣି, ସେତିକି ଦିନେ ସେଇ ଭଲ ପାଇବାଟା ମିଳୁଛି।